ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓରେ ଯଦି ଟିକିଏ ଭଲ ଲାଗୁଛି, ପ୍ଲିଜ୍ ତାହେଲେ କମେଣ୍ଟ, ସୁଇଟ୍ କମେଣ୍ଟ ନିହାତି କରିଦେବେ। ଆଜି ତାଙ୍କେ ଯେହେତୁ ରାୟଗଡ଼ା ଅଛନ୍ତି, ମାସେ ପାଖାପାଖି ହେଇଗଲାଣି, ଆଉ ଆଜି ଆସୁଛନ୍ତି ସିଏ। ଆସିବି ନା ଆସିବିନି, ଆସିବି ନା ଆସିବିନି ହେଇକି ଏବେ ହୋଲି ପାଇଁ ଯେହେତୁ ଛୁଟି ଅଛି ତାଙ୍କର, ଆଉ ସେଥିପାଇଁ ବୋଲିକିରି ସିଏ ଆଜି ଆସୁଛନ୍ତି ଫାଇନାଲି। ଆଉ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ମୁଁ ପ୍ଲାନିଂ କରିଥିଲି। ତାଙ୍କ ପାଇଁ କିଛି ଗୋଟେ ଅର୍ଡ଼ର କରିଛି ଅନଲାଇନ୍ରୁ, ଆଜି ହିଁ ଡେଲିଭରି ହେବାର ଅଛି। ତ ଭଗବାନଙ୍କୁ ଏତିକି ଡାକୁଛି ଯେ ସେଇଟା ତାଙ୍କେ ଆସିଲା ପୂର୍ବରୁ ସେଠି ଯେମିତି ଆସିକି ଘରେ ଥାଉ। ତ ଚାଲନ୍ତୁ, ତାଙ୍କ ଅପେକ୍ଷା କରିବା। ଆଉ ସେଥିପାଇଁ ମୁଁ କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଏତେ ସାରା ସେଉ ହେଇଥିଲା। ଏଇଟା ପୁରା ଟୋଟାଲ୍ ଫୁଲ୍ ହେଇକି ଏଇଟା ପୁଣି ଆହୁରି ସେଉ, ମାନେ କିଲୋଟେ ପାଖାପାଖି ସେଉ, 1.5 କିଲୋ ହେଇଥିବ ବୋଲ। ଆହୁରି ଅଛି ଆଉ ଗୋଟେ ପଲିଥିନ୍ରେ। ତ ଏଇଟା ଫାଇନାଲ୍ ଏତିକି ପ୍ୟାକ୍ କରିଦେଇଛି। ତାପରେ ଦେଖିପାରୁଥିବେ, ଏତେ ସାରା ବୁନ୍ଦି ବନେଇ ଦେଇଛି। କ'ଣ କରିବି ୟାର ଅବସ୍ଥା ବର୍ତ୍ତମାନ ମୁଁ ଖାଲି ଭାବୁଛି। ଖାଇ ତ ହେବନି, ସେଉ ସିନା ନଷ୍ଟ ହେବନି, ବୁନ୍ଦି ତ ନଷ୍ଟ ହେଇଯିବ। ଦେଖିପାରୁଥିବେ, ବୁନ୍ଦି ଏତେ ସାରା ମୁଁ ବନେଇଛି। ହେଲେ ବି କାଲି ଆଉ ଅଳ୍ପ ଦିନ ପରେ ହୋଲି ଅଛି, ଦେଖିବା ଆଙ୍କର ସାର୍ ଆଙ୍କେ ଆସୁଛନ୍ତି, ତାଙ୍କୁ ଟିକେ ପାର୍ସଲ୍ କରିବା। ଆଉ ତାପରେ ମୁଁ ଭାବିଥିଲି ନା ତାଙ୍କୁ ଦହିବରା ଖୁଆଇବି ବୋଲି, ତ ଆସୁଛନ୍ତି ସେ ସ୍ପେଶିଆଲି, ସେଥିପାଇଁ ଦହିବରା ପାଇଁ ବିରି ଆଉ ମଟର କରିଦେଇଛି। ଦହିବରା ଘୁଗୁନି କରିବା ବୋଲି ଏଇଟା ବି ବତୁରେଇ ଦେଇଛି। ଏପଟ ଗୁପଚୁପ୍ ମଧ୍ୟ ବନେଇକି ରେଡ଼ି କରିଦେଇଛି। ତ ତାଙ୍କ ପସନ୍ଦର କିଛି ନାହିଁ। ସେ ଫାଇନାଲି ଏବେ ମୋତେ ଫୋନ୍ କରିଥିଲେ, ମାନେ ଆଉ ଅଳ୍ପ ମାତ୍ରେ 35 କିଲୋମିଟର ପାଖାପାଖି ଭିତରେ ଅଛନ୍ତି ସିଏ, ତ ଆସିକି ପହଞ୍ଚିବେଣି। ତ ଦେଖିପାରୁଥିବେ କେମିତି ଡେକୋରେଟ୍, ଲଭ୍ ଲେଖିକି ଫଟୋ, ମାନେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଦେଖିପାରୁଥିବେ, ଏମିତି କିଛି ଡେକୋରେଟ୍ କରିଛି ମୁଁ। ଏଇଟା ଲଭ୍ ବାଲା ଲେଖିଦେଇଛି। ତାପରେ ଆଉ ଏଇଟା ଆମ ଫଟୋ, ମାନେ ଏଇଟା ଏକାନେ ଥିଲା ସବୁ। ଆଉ ଏବେ ବେଡ଼୍ ଲଗା ହେଇଛି, ତ ସେଥିପାଇଁ ମୁଁ ଏପଟ ଟେଟ୍ଟା ଚେଞ୍ଜ କରିଦେଇଛି। ତ ପିଲୋ ଆଣିନୁ ଆମେ, ହେଲା। ଆଙ୍କେ ଆଜି ଆସିବେ, ଆଜି ଆସିଲା ପରେ ଯିବୁ, ଦୁଇ ଜଣଙ୍କ ଚଏସ୍ରେ ପିଲୋ ଧରିକି ଆସିବୁ। ଆଉ ଦେଖିପାରୁଥିବେ, ଏମିତି କିଛି ଲାଗୁଛି ଏବେ। ବେଡ଼ସିଟ୍ ବି ଅର୍ଡ଼ର କରିଛି, ଆଜି ହିଁ ପହଞ୍ଚିବ। ଶଳା ବେଡ଼ସିଟ୍ ବାଲା ବି ଏପର୍ଯ୍ୟନ୍ତ ପହଞ୍ଚିନି। ଜଲ୍ଦି ଟିକେ ପହଞ୍ଚିଥିଲେ ଭଲ ହେଇଥାନ୍ତା। ଆଉ କେମିତି ଲାଗୁଛି? ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଛି, ଆଉ ତାଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଆଉ ବେଲୁନଟା ବି ମଧ୍ୟ ରେଡ଼ି କରିଦେଇଛି ସେ ଆଗ ପାଇଁ। ତ ଚାଲନ୍ତୁ ଦେଖିବା, ସେ ଆସନ୍ତୁ, ତାଙ୍କ ରିଆକ୍ସନ୍ କ'ଣ ହେଉଛି ଦେଖିବା। ସେ ଭାବିନଥିବ ମୁଁ ଏସବୁ କରିଛି ବୋଲି। ବହୁତ ହି ଏକ୍ସାଇଟେଡ଼୍ ଅଛି ମୋ ପତିଦେବଙ୍କୁ ଭେଟିବା ପାଇଁ। ଆଉ ସେ ଆସନ୍ତୁ। ଆଙ୍କେ ଆସିବା ଖୁସିରେ ମୋର ପାର୍ସଲ୍ ବି ଦୁଇଟା ପଳେଇ ଆଇଲା। ସ୍ପେଶିଆଲି ଏଇଟା ତାଙ୍କୁ ହିଁ ସରପ୍ରାଇଜ୍ ଦେବା ପାଇଁ ଆଣିଥିଲି। ତ ଚାଲନ୍ତୁ, ଫାଇନାଲି ଏ ବେଡ଼୍କୁ ଟିକେ ସମୟ ପରେ ଆପଣଙ୍କୁ ଦେଖାଉଛି। ସାଙ୍ଗେ ସାଙ୍ଗେ ମୋ ବେଡ଼୍ର ଲୁକ୍ ଚେଞ୍ଜ। ଏବେ ରହିଲା ବାକି ପିଲୋ ଦୁଇଟା ଆସିବାର ଅଛି। ଆଙ୍କେ ଆସୁଛନ୍ତି, ଆସନ୍ତୁ, ଆସିଲା ପରେ ତ ହିଁ ଯାଇକି ଧରିକି ଆସିବୁ। ଆଉ ତାଙ୍କ ପାଇଁ ମଧ୍ୟ ମୁଁ ଗୋଟେ ଟି ସାର୍ଟଟେ ଅର୍ଡ଼ର କରିଥିଲି, କାରଣ ତାଙ୍କୁ ରେଡ଼୍ କଲର୍ ବହୁତ ହିଁ ମାନେ। ତ ଯେତେବେଳେ ମାନେ ସେ ମୋତେ ଲାଇକ୍ କରୁଥିଲେ ଆଉ ମୁଁ ବି ତାଙ୍କୁ, ସେ ଟାଇମ୍ରେ ସେ ପ୍ରାୟ ସମୟରେ ମାନେ ରେଡ଼୍ କଲର୍ ଟି ସାର୍ଟରେ ପିନ୍ଧନ୍ତି, କିନ୍ତୁ ମ୍ୟାରେଜ୍ ପରେ ସେ ଟୋଟାଲି ହିଁ। ଆସିବା ଖୁସିରେ ମୁଁ କେତେ ଖୁସି ଅଛି, ଆପଣମାନେ ମୋ ମୁହଁ ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ତାଙ୍କ ପାଇଁ ଗୋଟେ ଟି ସାର୍ଟ ଅର୍ଡ଼ର କରିଥିଲି, ସେଇଟା କେମିତି ହେଇଛି ଦେଖିବା। ବେଡ଼୍ ସାର୍ଟ ଦେଖିପାରୁଥିବେ, ଡ୍ରେସ୍ଟା ମୁଁ ଅଧାରେ ପକେଇକି ଦେଖିଦେଇଛି, ତ ଆସିନାହାନ୍ତି। ଆଉ ଦେଖିପାରୁଥିବେ, ଅଲଗା ପ୍ରକାର। ତାଙ୍କୁ ଏଇଟା ବହୁତ ହିଁ ମାନିବ, କାରଣ ତାଙ୍କୁ ରେଡ଼୍ କଲର୍ ବହୁତ ସୁଟ୍ କରେ ଆଉ ଆଗରୁ ଆଗା। ତ ସିଏ ଆସନ୍ତୁ, ସନ୍ଧ୍ୟାବେଳେ ଆମେ ମାର୍କେଟ ଟିକେ ବୁଲିଯିବା ବୋଲି ଭାବିଛୁ। ତ ସିଏ ଆସିଲେ ତାଙ୍କୁ ଦେବି, ଏଇଟା ପିନ୍ଧିବେ ସନ୍ଧ୍ୟାରେ, ଆଉ ଆମେ ବୁଲିଯିବୁ ମାର୍କେଟ। ତ ଦେଖିପାରୁଥିବେ।
तुमको चाहा था, तुमको चाहेंगे।
वादे जो किए वो निभाएंगे।
ऐ सनम, हर जन्म का ये इकरार है।
हमको तुमसे।
କେମିତି ଲାଗିଲା ମୋର ଆରେଞ୍ଜମେଣ୍ଟ? ଭଲ ଲାଗିଲା ତ? ଫାଇନାଲି ସେ ଆସିକି ଘରେ ପହଞ୍ଚିଗଲେ। ସରପ୍ରାଇଜ୍ ତ ବେଲୁନ୍ ଫଟେଇଦେଲି, ଯାହା ହେଉଛି। ମାନେ ଆସିଲା ପରେ ମୁଁ ସେଉ ବୁନ୍ଦି କ'ଣ କ'ଣ ସବୁ ବନେଇଥିଲି, ତ ଦାନ୍ତିକିଲି ଆଉ ସେଉ ବୁନ୍ଦି ଖାଇଲେ। ତାଙ୍କୁ କେମିତି ଲାଗିଲା ଚାଲନ୍ତୁ ପଚାରିବା। କେମିତି ଲାଗିଲା?
ଭଲ ଲାଗିଲା, ଟିକେ ହାର୍ଡ।
କ'ଣ ବେଶୀ ଭଲ ଲାଗିଲା କୁହ? ସେଉ?
ଟିକେ ହାର୍ଡ ହଉଛି।
ହାର୍ଡ଼ ହେଉଛି, ଭଲ ଲାଗୁଛି ନା ନାଇଁ କ'ଣ? ହାର୍ଡ଼ ହେଉଛି ମାନେ କ'ଣ କି ଶିରାକୁ ମୁଁ ଅଧିକ ଗରମ କଲେ, ମାନେ ଯଦି ଅଧିକ ମିଠା ଦରକାର ତାହେଲେ ଅଧିକ ଫୁଟୁଥିବ ଶିରା, ଟିକେ ଅଧିକ ଉଷୁମ ଥିବ ତାହେଲେ ପକେଇବ ବୋଲି କହିଲେ ନା, ତ ଶିରା ଟିକେ କମିଗଲା। ଆଉ ସତ କହିବାକୁ ଗଲେ, କାରଣ ପୁରା ଭିଡ଼ି ଦେଇଛି ଶିରା ସେ ଯେତିକି ଥିଲା। ତ ତାଙ୍କେ କହିଲେ ଏବେ ଖାଇବେ ଗୁପଚୁପ୍, ଆଉ ତାଙ୍କ ପାଇଁ ମୁଁ ଆଳୁ ମଟର ଯାଇକି ସିଝେଇ ଦେଇଛି। ଚାଲନ୍ତୁ, ତାଙ୍କ ପାଇଁ ଗୁପଚୁପ୍ ବନେଇବା, ଦେଖିବା ତାଙ୍କେ ଟେଷ୍ଟ କଲା ପରେ କେମିତି ଲାଗୁଛି ବୋଲି କହିବେ। ଆଳୁ ମଟର ମୁଁ ସିଝେଇ ଦେଇଛି। ତାପରେ ଖଟା ପାଣି ପାଇଁ ଏପଟେ ତେନ୍ତୁଳି ରେଡ଼ି କରିଦେଇଛି। କାଲିକି ଦହିବରା ଖୁଆଇବି ବୋଲିକିନା ବିରି ବି ବତୁରେଇ ଦେଇଛି। ତ କ'ଣ କ'ଣ ସବୁ ହେଉଛି ଯିବା, ତାପରେ ମାର୍କେଟ ଟିକେ ଯାଇକି ଆସିବା, କାରଣ ମୁଁ ଗାଁକୁ ଯିବାର ଥିଲା ବୋଲି ପନିପରିବା କିଛି ହିଁ ଆଣା ନାହିଁ, ସବୁ ସରିଯାଇଥିଲା। ତ ମୁଁ ଚାଲେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ଆମେ ଯାଇକି ଡାଇରେକ୍ଟ ଦେଖାହେବା ମାର୍କେଟରେ। ମାର୍କେଟରେ ଆସିଲା ପରେ ଗୁପଚୁପ୍ ଖାଇଲା ବେଳେ ଆପଣଙ୍କୁ ସେୟାର କରିବି। ଆଉ ତ ଫାଇନାଲି ଏବେ ଦୁଇ ଜଣ ଯାକ ଆମେ ହେଇଗଲୁ ରେଡ଼ି ଆଉ ଯାଇକି ଆସିବୁ ମାର୍କେଟ, ସାମାନ ଟିକେ ଆଣିବାର ଅଛି। ଆଉ ରାତିରେ କ'ଣ କ'ଣ ହେବ ଦେଖିବା। ଆଉ ଗୁପଚୁପ୍ ପାଇଁ ସବୁ ରେଡ଼ି କରିକି ରଖିଦେଇଛି। ଆଉ ଟିକେ କିଛି ସାମାନ ଆଣିବାର ଅଛି, ମାନେ ଧନିଆ ପତ୍ର ଟିକେ ଆଣିଲେ ଭଲ ଲାଗିବ ବୋଲି। ଆଉ ଏବେ ଖାଇନୁ, ତ ଯିବା ଚାଲନ୍ତୁ ମାର୍କେଟ। ଆଉ ମାର୍କେଟରୁ ଯାହା ଯାହା ଦରକାର ଧରିକି ଆସିବା। ଆଉ ସିଏ ବି ରେଡ଼ି ହେଇଗଲେ। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ମାନେ ମୋ ସହିତ ହାଇଟ୍ ମ୍ୟାଚିଂ କରିବା ପାଇଁ ଏମିତି ହେଇଛନ୍ତି ସିଏ। ମୁଁ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଡାଇରେକ୍ଟ ସାମାନ ଟିକେ କିଣାକିଣି କରିକି ଆସିଲୁ। ଆଉ ଏତିକି ସାରା ପନିପରିବା ଧରିକି ଆସିକି ତାପରେ ଏବେ ଆଙ୍କି ଖାଉଛନ୍ତି ହୋମମେଡ଼୍ ଗୁପଚୁପ୍। ଇଆଡ଼େ ଦେଖନ୍ତୁ ଖଟା ପାଣି କେତେ ସୁନ୍ଦର ଟେଷ୍ଟି। ତାପରେ ଇଆଡ଼େ ହେଉଛି ଆଳୁଦମ। କେମିତି ଲାଗିଲା ଟେଷ୍ଟ? ଦୋକାନ ଭଳିଆ ଟେଷ୍ଟ ଅଛି ନା ଆହୁରି ଅଧିକ ନା କମ୍? ଭଲ ଲାଗୁଛି ନା? ତ ତାଙ୍କୁ ତ ଭଲ ଲାଗିଲା। ଆଉ ଗୋଟେ ଖାଅ।
ବେଶୀ ଖଟା ହେଲା, ଆଉ ଟିକେ ରାଗ ଦେ।
ରାଗ ଦେବି? କ'ଣ ରାଗ ଖାଇଲଣି ଆଜିକାଲି?
ରାଗ।
ହେଲା ରାଗ? ହୁଁ।
ଆପଣ କୌଣସି ମହତ୍ୱପୂର୍ଣ୍ଣ ସମାଚାର ନେଇକି ଆସିଥିବେ ତ ଦେବଶ୍ରୀ ନାରଦ କହିଲେ ଆପଣ।
ହୁଁ, ପୁରା ମସ୍ତ ହେଇଛି। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ ଖାଇବା। ଆଜି ସାର୍ ଅଛନ୍ତି ଆମର, ନିଜେ ଟିକେ ବନେଇବା ସପୋର୍ଟ ହେଉଛି। ଆଉ ହୁଁ। ଏଇଟା ଗୋଟେ ପାଣି ଟିକେ
ଯେ ଜାଗାରେ ଖାଉଛୁ ଏ କରିଦେ।
ମଟର ଆଳୁ ଚାଟ୍ ତ ତାଙ୍କ ପାଇଁ ତ ଶିଖିଥିଲି ନା, ତ ଦେଖିପାରୁଥିବେ ମଟର ଆଳୁକୁ ମସଲା କରିଦେଇଛି। ଆଉ ଏବେ ହେବ, ଏବେ ଟାଇମ୍ ଆସିଗଲା ତାକୁ ଡେକୋରେଟ୍ କରିବାର। ମାନେ ଏଇଟା ହେଉଛି ମସଲା, ଆଳୁ ମଟର ମସଲା। ତ ତାକୁ ଡେକୋରେଟ୍ କଲା ପରେ ହିଁ ତ ଚାଟ୍ ହେବ ନା। ସେଥିପାଇଁ କାଟି ଦେଇଛି ପିଆଜ, ତାପରେ କାଟି ଦେଇଛି କାକୁଡ଼ି, ତାପରେ କାଟି ଦେଇଛି ଧନିଆ ପତ୍ର, ତାପରେ ମକା ଚିପ୍ସ, ତା ସହିତ ଏଇଟା ପଲିଥିନ୍ ଏମିତି ପକେଇଛି ସେଉ, ତାପରେ ହେଉଛି ଦହି। ଇସ୍ ବାବାରେ, ଦହି ଗଳିଗଲାଣି। ତାପରେ ହେଉଛି ଖଟା ପାଣି, ତାପରେ ହେଉଛି ବିଟ୍ ଲୁଣ, ତାପରେ ହେଉଛି ଚାଟ୍ ମସଲା। ତ ଏତିକି ସାରା ଆଇଟମ୍ ମୁଁ ଏବେ ରେଡ଼ି କରିଦେଇଛି। ତ ଚାଲନ୍ତୁ ଡେକୋରେଟ୍ କରିବା ଆଳୁ ମଟର ମସଲାକୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆଉ ମିଷ୍ଟରଙ୍କ ପାଇଁ ବନେଇବି ମୁଁ ଏବେ ଚାଟ୍। ସେଥିପାଇଁ ମୁଁ ଫାଷ୍ଟ ପକାଇ ଦେଉଛି ଟିକେ ପିଆଜ, ତା ଉପରେ ଦେଉଛି ଟିକେ କାକୁଡ଼ି, ଆଉ ତା ଉପରେ ଦେଉଛି ମୁଁ ନିଜେ ହାତ ବନେଇଥିବା ସେଉ। ସେଉ ପକାଇ ଦେଇ ସାରିଲା ପରେ ତାପରେ ଦେବା ଆମେ ମକା ଚିପ୍ସ। ତ ମକା ଚିପ୍ସ ପଡ଼ିକି ରେଡ଼ି। ତା ଉପରେ ଦେବା ଟିକେ ଆମେ ଧନିଆ ପତ୍ର, ଆଉ ତା ଉପରେ ଦେବା ଚାଟ୍ ମସଲା। ଆକ୍ଚୁଆଲି ଏଇଟା ତଳେ ଦେଇଦେବା କଥା, ମୁଁ ଚାଟ୍ ମସଲା ରହିଗଲା, ହଉ ଚଳିବ ତଥାପି। ତ ଚାଟ୍ ମସଲା ତା ଉପରେ ଦେବା ବର୍ତ୍ତମାନ ଟିକେ ନାକୁ ଦହି। ତ ଦହି ପକେଇକି ରେଡ଼ି। ତାପରେ ଦେବା ଟିକେ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଖଟା ପାଣି। ତ ଏବେ ହେଇକି ଚାଟ୍ ରେଡ଼ି। ଚାଲନ୍ତୁ ଦେବା, ମିଷ୍ଟର ଖାଇକି ଟେଷ୍ଟ କରି କହିବେ କେମିତି ଲାଗୁଛି। ସୋ ଏଇ ଡିଲିସିୟସ୍ ଡିଶ୍ର ଫଟୋ ଗୋଟେ ନେଇଯାଏ। ତ ଚାଲନ୍ତୁ ସେ ଖାଇସାରନ୍ତୁ, ଖାଇସାରିଲା ପରେ ତାପରେ ଆମେ ପଚାରିବା ତାଙ୍କ ରିଭ୍ୟୁ। ଏବେ ତ ଜାଣିପାରିବେନି, ତାକୁ ମିକ୍ସ କରି ଖାଇସାରନ୍ତୁ, ଲାଷ୍ଟ ରିଭ୍ୟୁ ନେବା। ଆଜି ଖାଇକି କହିବେ କେମିତି ଲାଗୁଛି। ତ ଚାଲନ୍ତୁ ସେ ଜଲ୍ଦି ଜଲ୍ଦି ଖାଇସାରନ୍ତୁ, ଖାଇସାରିଲା ପରେ ଆମେ ତାଙ୍କର ରିଭ୍ୟୁ ନେବା ଆଉ କେମିତି ଲାଗିଛି ସେ ନିହାତି କମେଣ୍ଟ ଆଜି ଦେବେ। କାରଣ ମୁଁ ଏତେ ପରିଶ୍ରମ କରିକି ଯେଉଁ ଶିଖିଥିଲି ତାଙ୍କେ ନଥିବା ଟାଇମ୍ରେ, ଆବସେଣ୍ଟ ଟାଇମ୍ରେ, ତ ସେଇ ତାର ରିଜଲ୍ଟ ଆଜି ମିଳିବ। କେମିତି ଲାଗୁଛି? ବେଟର୍ ଅଛି?
ହୁଁ, ଭଲ ଅଛି।
ଭୁବନେଶ୍ୱରରେ ଯେଉଁ ଖାଇଥିଲୁ ମନେ ଅଛି ନା? ସେଭଳିଆ ଟିକେ ଲାଗୁନି? ଆକ୍ଚୁଆଲି ମୁଁ ଖାଇନି, କିନ୍ତୁ ମୁଁ ଗୋଟେ ଜିନିଷ କ'ଣ କି ଯାହା ବି ଦେଖିଦିଏ ମୁଁ ଟିକେ ଆଇଡ଼ିଆ ଲଗାଏ ଦିମାଗ, ତାପରେ ମୁଁ ବନେଇଦିଏ। ତ ମୋତେ ଯେମିତି ଭଲ ଲାଗେ ମୁଁ ସେମିତି ବନାଏ। ଆଉ ଆଶା କରୁଛି ମିଷ୍ଟରଙ୍କୁ ତ ଭଲ ଲାଗିଲା, ଆଉ ମୋତେ ମଧ୍ୟ ଭଲ ଲାଗିବ। ମୁଁ ଟିକେ ଭାତ ବସେଇଛି, ଚାଉଳ ଟିକେ ପକାଇ ଦେଇ ସାରିବି, ତାପରେ ମୁଁ ଖାଇବି। ସେ ଖାଉଥାନ୍ତୁ। ତାପରେ ରାତି ପାଇଁ ତାଙ୍କ ପାଇଁ କ'ଣ ଖାଇବା ବନଉଛି ଆଜି ସ୍ପେସିଆଲି, ତାଙ୍କ ସ୍ତ୍ରୀ ହାତ ରନ୍ଧା ଖାଇବେ। ତ ଆଜି ମୁଁ ପୁରା କମାଲ କରିଦେବି। ସୋ ଚାଟ୍ ହେଲେ ଚାଟ୍ ପୂର୍ବରୁ ମୁଁ ଏ ଚାଟ୍ରେ ହିଁ ଗୋଟେ ଜିନିଷ ବନେଇ ହେଇଯାଉଛି, ସେଇଟା ହେଉଛି ପାମ୍ପଡ଼ି ଚାଟ୍। ତ ମୁଁ ପାମ୍ପଡ଼ି ଚାଟ୍ କେମିତି ବନାଏ ଚାଲନ୍ତୁ ଆପଣଙ୍କୁ ଦେଖୁଛି। ମିଷ୍ଟରଙ୍କୁ ତ କହିଲି, ସେ ଖାଇଲା ପରେ ଭଲ ଲାଗିଲା ବୋଲି କହିଲେ ନା, ସେଥିପାଇଁ ମୁଁ ବି ଟିକେ ଟ୍ରାଏ କରିଦେବି କେମିତି ଲାଗୁଛି। ତ ଚାଲନ୍ତୁ ଫାଷ୍ଟ ପକାଇଦେଲି ଆଳୁ ମସଲା। ତ ଏଇଟା ସବୁ ଏମିତି ତଳେ ପକାଇଦେଇ ସଫା ସୁତୁରା ଜାଗା ସାଙ୍ଗମାନେ। ତ ଫାଷ୍ଟ ଦେଇଦେଉଛି ଟିକେ ମୁଁ ପିଆଜ, ତାପରେ ଦେଇଦେଉଛି ଟିକେ ସେଉ, ତାପରେ ଧନିଆ ପତ୍ର ନାହିଁ ଛାଡ଼, ତା ଉପରେ ଟିକେ ଦେଇଦେବା ଦହି, ତା ଉପରେ ଦେଇଦେବା ଟିକେ ବିଟ୍ ଲୁଣ, ବେଶୀ ନା ବେକାର ପେଟ ଖରାପ ହେବ ତ ଫ୍ଲେଭର୍ ପାଇଁ। ତ ଚାଲନ୍ତୁ ଟେଷ୍ଟ କରିବି, ତାପରେ କହୁଛି କେମିତି ଲାଗୁଛି ଆପଣମାନଙ୍କୁ, ତାପରେ ମୁଁ କହୁଛି ହେଲା। ଟ୍ରାଏ କରୁଛି ମୁଁ ଟିକେ ଫାଷ୍ଟ ଟାଇମ୍ ଆଜି, ଫାଷ୍ଟ ଟାଇମ୍। ଆରେ ବାବା, ମୁଁ ତ ହୋଟେଲ ଖୋଲିଦେବି ଡାଇରେକ୍ଟ। ଆଉ ଧନିଆ ପତ୍ର ଟିକେ ପଡ଼ିନି, ଭଲ ଲାଗୁନି, ଟିକେ ଟେଷ୍ଟ ଅଲଗା ଅଛି, ବଟ୍ it's okay. ପାମ୍ପଡ଼ି ମୁଁ ଘରେ ନିଜେ ବନେଇଥିଲି, ଚାଟ୍ ବି ମୁଁ ନିଜେ ବନେଇଥିଲି। ଆଜ୍ଞା ଖାଇକି ପଳେଇଲେଣି, ସେ କହୁଛନ୍ତି ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଖାଇବା ଥାଳିରେ ଆପଣମାନଙ୍କୁ ଦେଖେଇ ଦେଇଛି। ଥଣ୍ଡା ଧରିଦେଇଛି ତ ଟିକେ ଭଏସ୍ କେମିତି ଗୋଟେ ଆସୁଛି। ଏଇଟା ଭଏସ୍ କଭର୍ କରୁଛି, କାରଣ ଭାଇ କଲ୍ କରିଥିଲା, ଫୋନ୍ରେ କଥା ହେଇ ହେଇ ମୁଁ ଭିଡ଼ିଓଟା ନେଇଛି, ସେଥିପାଇଁ ଭଲ ଲାଗୁନି, ମାନେ ଭଏସ୍ ଦେବାକୁ ପଡ଼ୁଛି। ଆଉ ଭାତ ଡାଲି କରିଥିଲି, ଆଳୁ ଟିକେ ଦେଶୀ ଆଳୁ ଭଜା, ତା ସହିତ ଛତୁ ମସଲା କରିଥିଲି। ଆଉ ଏଇଟା ଖାଇବା ଟାଇମ୍ରେ ଭିଡ଼ିଓ ନେଇଥିଲି। ଏ ଟାଇମ୍ରେ ବି କଥା ହେଉଥିଲି। ଭାଇ ନିହାତି ମୋ ସହିତ ଗୋଟେ ଅଧଘଣ୍ଟା ପରେ କଥା ହେଲା। ତ ସେ ସମୟ ଭିତରେ ଆଉ ମୁଁ କ'ଣ କରିବି ବୋଲିକି ଖାଲି ଭିଡ଼ିଓଟା ନେଇଯାଇଥିଲି ଆଉ ମୁଁ ଭଏସ୍ କଭର୍ କରୁଛି। ଆଉ ମୋତେ ପ୍ରବଳ ଥଣ୍ଡା, ସାଙ୍ଗମାନେ ଭଏସ୍ ଶୁଣିକି ଜାଣିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଗୋଟେ ନୂଆ fresh vlog. Till then, take care, bye bye.